ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କୁର୍ତ୍ତୀର କଟିଂ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଇଜି ମେଥଡ଼ରେ କେମିତି କୁର୍ତ୍ତୀ କଟିଂ କରିହେବ ଆମେ ଶିଖିବା। ଯଦି ଆପଣ ବିଗନର୍, ତେବେ ଆପଣମାନଙ୍କୁ ଏଠି ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ କୁର୍ତ୍ତୀର କଟିଂ କରିବା। ମୁଁ ସେଥିପାଇଁ 1.5 ମିଟର କପଡ଼ା ନେଇଛି ଆଉ କପଡ଼ାକୁ ଚାରି ଫୋଲ୍ଡ କରିକି ପକାଇଛି। ମୁଁ ମୋର ମେଜରମେଣ୍ଟ ହିସାବରେ କପଡ଼ା ଫୋଲ୍ଡ କରିଛି। ମୁଁ ହିପ୍ର ମାପ ନେଇଯାଇଛି। ହିପ୍ର ଚାରି ଭାଗ ହେଉଛି 10.6। ତା ସାଙ୍ଗରେ ମୁଁ ଆଉ 1.5 ଇଞ୍ଚ ଅଧିକା ନେଇକରି କପଡ଼ା ଫୋଲ୍ଡ କରିଛି। ବର୍ତ୍ତମାନ ଆମେ ଲେନ୍ଥ ନେଇଯିବା। ଲେନ୍ଥ ହେଉଛି ମୋର 37 ଇଞ୍ଚ। ମୁଁ ଆଉ 2 ଇଞ୍ଚ ଅଧିକା ନେଇଛି। ଏମିତି 39 ଇଞ୍ଚରେ ମୁଁ ଲେନ୍ଥ ନେଇଛି। ବର୍ତ୍ତମାନ ଆମେ ସୋଲ୍ଡରର ମାପ ନେଇଯିବା। ସୋଲ୍ଡର ହେଉଛି 11 ଇଞ୍ଚ। ମୁଁ ତା'ର ଅଧା ନେଇଛି। 5.5ରେ ମୁଁ ସୋଲ୍ଡରର ମାପ ଦେଲି। ଏବେ ଆମେ ବେକ ପାଇଁ 2 ଇଞ୍ଚ ନେଇଯିବା। ଆମର ସୋଲ୍ଡର ଯେଉଁଠି ମେଜରମେଣ୍ଟ ସରୁଛି, ଆମେ ସେଇଠୁ ତଳକୁ ସୋଲ୍ଡର ଯେତିକି ସେତିକି ମାପ ନେବା। ମୁଁ ଏଠି କିନ୍ତୁ 6 ଇଞ୍ଚ ନେଇଛି, ସୋଲ୍ଡର 5.5 ନେଇଛି। ସେଠି ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପକାଇଦେବା। ତାପରେ ଯେଉଁଠି ସରିଲା, ଆମେ ସେଇ ଜାଗାରୁ ଛାତିର ମେଜରମେଣ୍ଟ ନେବା। ସେଠି ମୁଁ ଆଗ ପ୍ରଥମରୁ ଗାର ଟାଣିଦେଲି। ଏବେ ସେଇ ଗାରରୁ ଆମେ ତଳକୁ ନେବା, 7 ଇଞ୍ଚ ନେବା, ନଚେତ 8 ଇଞ୍ଚ ନେବା। ଏଇଟା ମୋର 42 ସାଇଜ୍ର ଛାତି, ସେଥିପାଇଁ ମୁଁ 8 ଇଞ୍ଚର ଲେନ୍ଥ ନେଇଛି। ସେଠି ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟାର ମେଜରମେଣ୍ଟରୁ ଆମେ ତଳକୁ 4 ଇଞ୍ଚରୁ 8 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। ମୁଁ ଏଠି କିନ୍ତୁ 6 ଇଞ୍ଚର ମେଜରମେଣ୍ଟ ନେଇଛି। ସେଠି ଆମେ ହିପ୍ର ମାପ ନେବା। ଏବେ ଆମେ ଆର୍ମ ହୋଲ୍ରେ 1.5 ଇଞ୍ଚ ନେଇଯିବା। ଏଇଟା ଆମର ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍, ସେଥିପାଇଁ ମୁଁ 1.5 ଇଞ୍ଚ ନେଇଛି। ଏବେ ମଝିରେ ଏଇଟା ଆମେ 3 ଇଞ୍ଚର ଗୋଟେ ମାପ ନେଇଗଲେ। ତାପରେ ଛାତିର ମେଜରମେଣ୍ଟ ହେଉଛି 10 ଇଞ୍ଚ 4 ସୁତ, ମୁଁ ସେଇଟା ଦେଇଦେଲି। ଦେଇସାରିଲା ପରେ ଆମେ ତିନିଟି ଯାକ ପଏଣ୍ଟକୁ ଏହିପରି ଭାବରେ ମିଶାଇଦେବା ଆଉ ଆର୍ମ ହୋଲ୍ର ସେପ୍ ବାହାରିଯିବ। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟାର ମେଜରମେଣ୍ଟ ହେଉଛି 40 ଇଞ୍ଚ, ତାର ଚାରି ଭାଗ ହେଲା 10 ଇଞ୍ଚ। 10 ଇଞ୍ଚରେ ମୁଁ ଏଠି ମାପ ଦେଇଦେଲି। ଏବେ ଆମେ ହିପ୍କୁ ଯିବା। ହିପ୍ର ମେଜରମେଣ୍ଟ ହେଉଛି 43 ଇଞ୍ଚ। ମୁଁ ସେଥିପାଇଁ ଏଠି 10 ଇଞ୍ଚ 6 ସୂତରେ ମାପ ଦେଲି ଆଉ ଏକ୍ସଟ୍ରା 1.5 ଇଞ୍ଚ ରଖିଦେଲି। କପଡ଼ା ଫୋଲ୍ଡିଂ ବେଳେ ମୁଁ ସିଲେଇ ମାର୍ଜିନ୍ 1.5 ଇଞ୍ଚ ରଖିକି କପଡ଼ା ଫୋଲ୍ଡିଂ କରିଥିଲି। ସେଇ ଅନୁସାରେ ମୁଁ ଏବେ ସବୁ ଜାଗାରେ 1.5 ଇଞ୍ଚ ଲେଖେ ସିଲେଇ ମାର୍ଜିନ୍ ରଖିକି ସବୁ ପଏଣ୍ଟ ଗୁଡ଼ିକ ଯୋଡ଼ିଦେବି। ଆପଣମାନେ ବି ଏହିପରି ଭାବରେ ଗ୍ରାଫ୍ ନିଅନ୍ତୁ, ତାହେଲେ ସହଜରେ ଡ୍ରେସ୍ କଟିଂ କରିପାରିବେ। ଏବେ ଆମେ ସୋଲ୍ଡରରେ ଗୋଟେ ହାଫ୍ ଇଞ୍ଚର ସେପ୍ ନେଇଯିବା। ତାକୁ ଆମେ ସେଠୁ ଗୋଟେ ଗାର ପକାଇଦେବା, କଣୁଆ କରି ଗାର ପକାଇବା। ଏବେ ଆମେ ନେକ୍ର ଲେନ୍ଥ ନେବା। ଏଇଟା ମୁଁ ପ୍ରଥମେ ବ୍ୟାକ୍ ନେକ୍ର ଲେନ୍ଥ ନେଲି 10 ଇଞ୍ଚ, ତାପରେ ତା'ର ୱାଇଡ଼ ନେଇଗଲି 3 ଇଞ୍ଚ। ଏହିପରି ଭାବରେ ଆମେ ମାପ ନେଇ ସାରିଲା ପରେ ଆକୁ ବେକ ସାଙ୍ଗରେ ଯୋଡ଼େଇ କରିଦେବା। ଯୋଡ଼ିକରି ଏଠି ଆମେ ସେପ୍ ଦେଇଦେବା। ଆପଣ ଯେଉଁ ଡିଜାଇନ୍ ନେବା କଥା ଏଠି ସେପ୍ ଦେଇପାରିବେ। ମୋର ଏଇଟା ଗୋଲ ବେକ, ମୁଁ ସେଥିପାଇଁ ଗୋଲର ଡିଜାଇନ୍ ଦେଲି। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ମେଜରମେଣ୍ଟ ମୁଁ ନେଇଗଲି। ହିପ୍ର ଯେତିକି ମେଜରମେଣ୍ଟ ନେଇଛି, ଆମେ ଘେରର ମେଜରମେଣ୍ଟ ବି ସେତିକି ନେବା। ଆପଣ ଚାହିଁଲେ ଅଧିକା ବି ଘେରର ମେଜରମେଣ୍ଟ 1 ଇଞ୍ଚ ନେଇପାରିବେ, କିନ୍ତୁ ମୁଁ ସମାନ ଭାବରେ ନେଇଛି। ଏବେ ଆମେ ଫ୍ରଣ୍ଟ ନେକ୍ର ମେଜରମେଣ୍ଟ ନେଇଯିବା। ମୁଁ 6 ଇଞ୍ଚ ନେଲି ଆଉ ଏଇଟାକୁ ରାଉଣ୍ଡ ସେପ୍ ଦେଲି। ବେକର ମେଜରମେଣ୍ଟ ନେଇସାରିଲା ପରେ ଏବେ ଆମର କେବଳ ଆଗ ପଟର ଆର୍ମ ହୋଲ୍ ବାକି ରହିଲା। ଆଗ ପଟ ଆର୍ମ ହୋଲ୍ ପାଇଁ 1 ଇଞ୍ଚ ନେବା ଆମେ। ସେଇ ଗୋଟିଏ ସେପ୍ରେ ଆମେ 1 ଇଞ୍ଚ ନେବା। ପଛପଟ ପାଇଁ ଆମେ 1.5 ଇଞ୍ଚ ନେଇଥିଲେ, ଆଗ ପଟ ପାଇଁ 1 ଇଞ୍ଚ ନେବା ଆଉ ସେପ୍ ବୁଲେଇଦେବା। ଆମେ ହିପ୍ରୁ ତଳ ଘେର ପର୍ଯ୍ୟନ୍ତ 1.5 ଇଞ୍ଚର ଏମିତି ସେପ୍ ଦେଇଦେବା, ଯେମିତିକି ଆମକୁ ସିଲେଇ କଲାବେଳେ ସୁବିଧା ହେବ। ତାପରେ ଆମେ କ'ଣ କରିବା? ଆମେ ଏଥର କଟିଂ କରିବା। ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼୍, ଫ୍ରଣ୍ଟ ବେକ ଟିକେ କଟିଂ କରିବା, ତାପରେ ଆମେ ବ୍ୟାକ୍ କଟିଂ କରିବା। କାହିଁକି ଫ୍ରଣ୍ଟ ବେକଟି ଆମର ଛୋଟ ଅଛି, ବ୍ୟାକ୍ ସାଇଡ଼୍ର ବେକଟି ଆମର ବଡ଼ ଅଛି। ତାପରେ ଆମେ ଆର୍ମ ହୋଲ୍ ବି ସେମିତି କାଟିବା। ଆର୍ମ ହୋଲ୍ କାଟିଲା ବେଳେ ଆମେ ଆଗ ବ୍ୟାକ୍ର ଆର୍ମ ହୋଲ୍ଟି କାଟିବା, ତାପରେ ଫ୍ରଣ୍ଟର ଆର୍ମ ହୋଲ୍ କାଟିବା। ଆମେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କଟିଂ କରିବା।
ଏପରି ଭାବରେ ଆମେ ସାଇଡ଼୍ଟିକୁ କଟିଂ କରିଦେବା। ଡ୍ରେସ୍ କଟିଂ ବେଳେ ଆମର ଗୋଟିଏ ଗୋଟିଏ ପାର୍ଟ କଟିଂ ଅଛି। ଆମେ ଏବେ ମଝି ପାର୍ଟଟି କାଢ଼ିଦେବା, ଦୁଇ ଫୋଲ୍ଡ କାଢ଼ିକି ରଖିଦେବା, ଆଉ ଗୋଟିଏ ଏହିପରି ଭାବରେ ଆମେ ଚଉତି ଦେବା। ଚଉତି ସାରିଲା ପରେ ଆମେ ବର୍ତ୍ତମାନ ଆର୍ମ ହୋଲ୍ଟି କଟିଂ କରିବା। ଏଇଟା ହେଉଛି ଆଗର ଆର୍ମ ହୋଲ୍, ତେଣୁକରି ଏଇଟା ଜାଣିଯିବେ ଯେ ଏଇଟା ଆଗ ପଟର କଟିଂ ହେଲା ବୋଲି। ଏବେ ଏଇଟା ଆଗ ପଟର କଟିଂ ସରିଯାଇଛି। ତାପରେ ଆମେ ପଛ ପଟର କଟିଂ କରିବା। ପଛ ପଟର ଆମେ 10 ଇଞ୍ଚର ବେକ ରଖିଥିଲେ, ସେଇ ଅନୁସାରେ ଆମେ ଏଇଟାକୁ ଚିତ୍ର ବନେଇଦେବା ଆଉ କଟିଂ କରିଦେବା। ପଛପଟର ଆର୍ମ ହୋଲ୍ 1.5 ଇଞ୍ଚ, ତେଣୁ ଆମକୁ କାଟିବାକୁ ଦରକାର ପଡ଼ିବ ନାହିଁ। ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼୍ ବି କଟିଂ ସରିଗଲା। ଦୁଇଟି ଯାକ ଆମର କଟିଂ ସରିଯାଇଛି। ମୁଁ ପ୍ରଥମରୁ ହାତର କଟିଂ ଆଉ ଷ୍ଟିଚିଂର ଭିଡ଼ିଓ ଦେଇଛି। ଯଦି ନ ଦେଖିଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିବେ। ରହିଲି, ପୁଣି ଏକ ଭିଡ଼ିଓରେ ଦେଖାହେବ।